ନାଲି ଆଖି ଦେଖାଉଥିଲା ଆମେରିକା। ବିଶାଳ ଅସ୍ତ୍ରକୁ ସମୁଦ୍ରରେ ପରୀକ୍ଷା କଲେ କିମ୍ ଜୋଙ୍ଗ। ଟ୍ରମ୍ପକୁ ସବକ ଶିଖାଇବାକୁ ଇରାନକୁ ଦେଲେ ଶକ୍ତିଶାଳୀ ଅସ୍ତ୍ର। ଲୁଚି ଲୁଚି ଆଉ ଏକ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ବାପା ଓ 13 ବର୍ଷର ଝିଅ। ହଁ ଆଜ୍ଞା, ଇରାନକୁ ଧ୍ୱଂସ କରିବାର ସ୍ୱପ୍ନ ଦେଖିଥିବା ଆମେରିକା ଏବେ ଭୋ ଭୋ ହୋଇ କାନ୍ଦୁଛି। ଇରାନକୁ ମାଟିରେ ମିଶାଇବା ପାଇଁ ଇସ୍ରାଏଲ ଓ ଆମେରିକା ପ୍ଲାନକୁ ଭଣ୍ଡୁର କରିଦେଉଛି ଏବେ ଉତ୍ତର କୋରିଆ। କାରଣ ଇରାନକୁ ଧ୍ୱଂସ କରିବା ପାଇଁ ଯେଉଁ ଅସ୍ତ୍ର ଆମେରିକା ପଠାଉଛି, ସେ ସବୁ ବିଶାଳ ଅସ୍ତ୍ରକୁ ମାରି ଫଟାଇ ଦେଉଛି ଇରାନ। କାରଣ ପଛପଟୁ ଇରାନକୁ ସପୋର୍ଟ କରୁଛି ଏବେ ଉତ୍ତର କୋରିଆ। ନିଜର ବିଶାଳ ଅସ୍ତ୍ରଶସ୍ତ୍ର ସହ ପ୍ରଯୁକ୍ତି ବିଦ୍ୟାର ଅସ୍ତ୍ରକୁ ଇରାନକୁ ଦେଉଛି, ଯେଉଁଥିରେ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ନିଜର ସମସ୍ତ ଶକ୍ତିଶାଳୀ ଅସ୍ତ୍ର ଏବେ ଇରାନକୁ ଦେଇଛନ୍ତି, ଯାହାର ବଳରେ ବଳିଆନ ହୋଇଛି ଏବେ ଇରାନ। ଭୟଙ୍କର ଯୁଦ୍ଧରେ ଆମେରିକା ଓ ଇସ୍ରାଏଲକୁ ଶକ୍ତ ଜବାବ ଦେଇଛନ୍ତି। ଆଉ ଇରାନର ଏଭଳି ଶକ୍ତିକୁ ଦେଖି କାବା ହୋଇଛନ୍ତି ଟ୍ରମ୍ପ। କାରଣ ଯେଉଁ ଇରାନକୁ ଧ୍ୱଂସ କରିବା ପାଇଁ ଦିନେ ଆମେରିକା ଶପଥ ନେଇଥିଲା, ଆଜି ସେହି ଇରାନକୁ ହରାଇବା ପାଇଁ ହଜାର ହଜାର ମିସାଇଲ ବି ଫିକା ପଡ଼ିଛି। ସେପଟେ ଆମେରିକା ଓ ଇସ୍ରାଏଲକୁ ସବକ ଶିଖାଇବା ପାଇଁ ହାତରେ ବଡ଼ ଅସ୍ତ୍ର ଧରିଲେଣି ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ ଉନ୍ ସହ ତାଙ୍କ 13 ବର୍ଷର ଝିଅ। ବେଫିକର ଭାବେ ବଡ଼ ବଡ଼ ଯୁଦ୍ଧ ଟ୍ୟାଙ୍କରକୁ ବି ଅଭ୍ୟାସ କଲାଣି ଝିଅ। ସେପଟେ ଉତ୍ତର କୋରିଆ ବି ସମୁଦ୍ର ଭିତରେ ପରୀକ୍ଷା କଲାଣି ନିଜର ବିଶାଳ ମିସାଇଲ, ଯାହାକୁ ନେଇ ଆଶଙ୍କା କରାଯାଉଛି ଯେ ଆଗାମୀ ଦିନରେ ବିଶ୍ୱ ଆଉ ଏକ ଯୁଦ୍ଧ ଦେଖିବ। କାରଣ ସାରା ବିଶ୍ୱକୁ ଥରାଇ ଦେଇଛି ଆମେରିକା, ଇରାନ ଓ ଇସ୍ରାଏଲର ମହାଯୁଦ୍ଧ। ଢୋଢାର ଗୁଳି ମାଡ଼ ଓ ଭୟଙ୍କର ମିସାଇଲରେ ନିମିଷକରେ ସବୁ ଧ୍ୱଂସ ହୋଇଛି, ଯାହାର ଛାତିଥରା ଦୃଶ୍ୟ ବି ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ଏହି ଲୋମହର୍ଷଣକାରୀ ଯୁଦ୍ଧରେ ଶହ ଶହ ଯବାନଙ୍କର ମୁଣ୍ଡ ଗଡ଼ିଛି। ଇରାନର ହଜାର ହଜାର ପିଲାଙ୍କର ଜୀବନ ଯାଇଛି। ନିଆଁରେ ଜଳି ପୋଡ଼ି ଲୋକଙ୍କ ମୃତ୍ୟୁର ଖବର ସାରା ବିଶ୍ୱକୁ ଆତଙ୍କିତ କରାଇଦେଇଛି। ଯେଉଁ ସମୟରେ ଆମେରିକା ହରମୁଜ ଖୋଲିବାକୁ ନେଇ ରକ୍ତମୁଖା ସାଜିଥିଲା ଆଉ ଇରାନ ଉପରେ ଘନ ଘନ ଆକ୍ରମଣ କରି ଜିତ୍ ହାସଲ କରିବାର ସ୍ୱପ୍ନ ଦେଖିଥିଲା, ସେ ସବୁ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଇଛି ଏବେ ଉତ୍ତର କୋରିଆ। ଉତ୍ତର କୋରିଆର ବଳରେ ଇରାନ ସବୁକୁ ଧ୍ୱଂସ କରିଛି, ଯେଉଁଥିରେ ଇସ୍ରାଏଲ ଓ ଆମେରିକା ମିଶି ଆଜି ପାକିସ୍ତାନରେ ହେଉଛି ଶାନ୍ତି ଆଲୋଚନା। ଯୁଦ୍ଧ ବନ୍ଦ କରିବା ପାଇଁ ବୈଠକ ବସିଥିବା ବେଳେ ଟ୍ରମ୍ପଙ୍କର ଦେବାଳିଆ ନୀତି ବାହାରିଛି, ଯେଉଁଥିରେ ସେ ପୁଣି ଥରେ ଇରାନକୁ ଧମକ ଦେଉଛନ୍ତି। ଖୁଲମଖୁଲା ଧମକ ଦେଇ ହରମୁଜ ଖୋଲିବା ନେଇ ଦାବି କରିଛନ୍ତି। କୌଣସି ବି ଟିକସ ଇରାନ ଯେମିତି ନ ନିଏ, ସେଥିପାଇଁ ଆଲୋଚନା ବି କରାଯାଉଛି। ଆଉ ଯଦି ସେସବୁ ଡିଲ୍କୁ ଏବେ ଇରାନ ନ ମାନେ, ତେବେ ପୁଣି 2 ସପ୍ତାହ ପାଇଁ ବନ୍ଦ ରହିଥିବା ଇରାନ, ଇସ୍ରାଏଲ ଓ ଆମେରିକାର ଯୁଦ୍ଧ ଆରମ୍ଭ ହେବ। ଆଉ ଏହି ଭୟଙ୍କର ଯୁଦ୍ଧରେ ଏଣ୍ଟ୍ରି କରିପାରେ ଉତ୍ତର କୋରିଆ ବୋଲି ଆଶଙ୍କା ବି ଜୋର ଧରିଲାଣି। କାରଣ ଶାସକ କିମ୍ ଜୋଙ୍ଗ ଉନ୍ ଇସ୍ରାଏଲର ବିନାଶ ଘଟାଇବାକୁ ଚାହାନ୍ତି। ଆଉ ଇରାନ ଆମେରିକା ଯୁଦ୍ଧରେ ଇସ୍ରାଏଲ ମଧ୍ୟ ଏବେ ଧ୍ୱଂସ ହେବାର ଲାଗିଲାଣି, ଯେଉଁଥିରେ ଏକ ରିପୋର୍ଟରୁ ଜଣାଯାଇଛି ଯେ କିମ୍ ଜୋଙ୍ଗ ଉନ୍ ଏବେ ଯୁଦ୍ଧର ପ୍ରସ୍ତୁତ ଆରମ୍ଭ କରୁଛନ୍ତି। ସମୁଦ୍ର ଭିତରେ ଗୋଟେ ପରେ ଗୋଟେ ମିସାଇଲ ପରୀକ୍ଷଣ କରିବା ସହ ନିଜର ଯୁଦ୍ଧ ଅସ୍ତ୍ରକୁ ପରୀକ୍ଷା କରାଇବାରେ ଲାଗିଛନ୍ତି, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି କିମ୍ ଜୋଙ୍ଗ ଉନ୍ଙ୍କ 13 ବର୍ଷର ଝିଅ ବି ବେଫିକର ଭାବେ ଟ୍ୟାଙ୍କର ଚଲାଉଛି। ଯୁଦ୍ଧ ଟ୍ୟାଙ୍କର ଚଲାଇବା ସହ ବିଭିନ୍ନ ଅସ୍ତ୍ରଶସ୍ତ୍ର ଚଲାଇ ଚେକ୍ କରୁଛନ୍ତି, ଯେଉଁଥିରେ ସ୍ପଷ୍ଟ ବାରି ହୋଇପଡୁଛି ଯେ ଆଗକୁ ଉତ୍ତର କୋରିଆ ଯୁଦ୍ଧକୁ ଓହ୍ଲାଇପାରେ। Bureau report, Odisha Bhaskar.